ଗୋଟିଏ ମିନିଟ୍ରେ ଖାଉଛନ୍ତି 17ଟି ରାଜା ଲଙ୍କା। ଗୋଟିଏ ମିନିଟ୍ରେ ମାତ୍ର ରାଜଲଙ୍କା ଖାଇ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛନ୍ତି ଆମେରିକାର ଏହି ଯୁବକ ଜଣକ। ସେ ହେଉଛନ୍ତି କାଲିଫର୍ଣ୍ଣିଆର ଗ୍ରେଗୋରୀ ଫୋଷ୍ଟର। ରାଗ ଖାଇବାକୁ ବେଶ୍ ପସନ୍ଦ କରୁଥିବା ଗ୍ରେଗୋରୀ 2021 ମସିହା ନଭେମ୍ବର ମାସରେ କାଲିଫର୍ଣ୍ଣିଆର ସାନ୍ ଡାଏନାରେ ଏହି ରେକର୍ଡ କରିଥିଲେ। ତେବେ ଗତ ସୋମବାର ଦିନ ତାଙ୍କର ଏହି ରେକର୍ଡକୁ ଆନୁଷ୍ଠାନିକ ଭାବେ ସ୍ୱୀକୃତି ମିଳିଛି ବୋଲି Guinness Book of World Record ତରଫରୁ କୁହାଯାଇଛି। ତେବେ ରାଜା ଲଙ୍କା ହେଉଛି ବିଶ୍ୱର ସବୁଠୁ ଅଧିକ ରାଗ ଲଙ୍କା। ରାଗକୁ ସ୍କୋଭିଲ୍ ହିଟ୍ ୟୁନିଟ୍ ବା ଏସ୍ଏଚ୍ୟୁ ଦ୍ୱାରା ମପାଯାଏ। ରାଜା ଲଙ୍କା କ୍ଷେତ୍ରରେ ଏହାର ମାନ 1 ଲକ୍ଷରୁ ବି ଅଧିକ ରହିଛି। ତେବେ ସେହି ହିସାବରେ ଗ୍ରେଗୋରୀ ଫୋଷ୍ଟର 17 ଲକ୍ଷ ସ୍କୋଭିଲ୍ ହିଟ୍ ୟୁନିଟ୍ର ରାଗର ଲଙ୍କାକୁ ମାତ୍ର ଗୋଟିଏ ମିନିଟ୍ ମଧ୍ୟରେ ଖାଇବେ ବୋଲି ଗିନିସ୍ ୱାର୍ଲଡ ରେକର୍ଡ ପକ୍ଷରୁ କୁହାଯାଇଛି। ତେବେ ଗ୍ରେଗୋରୀ କହିଛନ୍ତି, ମୁଁ ଲଙ୍କା ଖାଇବାକୁ ପସନ୍ଦ କରେ, ତେଣୁ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇବାକୁ ମୁଁ ଏହି ପ୍ରୟାସ କରିଥିଲି। ତେବେ ଭାରତରେ ମିଳୁଥିବା ସବୁ ପ୍ରକାରର ଲଙ୍କା ମଧ୍ୟରୁ ଏହି ରାଜା ଲଙ୍କା ହେଉଛି ସବୁଠୁ ଅଧିକ ରାଗ। ଏମିତିକି ମେକ୍ସିକୋର ପ୍ରସିଦ୍ଧ ରାଗ ସସ୍ ଟାବାସ୍କୋଠାରେ ଏହା 400 ଗୁଣରୁ ଅଧିକ ରାଗ। ଏହି ଲଙ୍କା ମୁଖ୍ୟତଃ ଉତ୍ତର ପୂର୍ବ ଭାରତର ଅରୁଣାଚଳ ପ୍ରଦେଶ, ଆସାମ, ନାଗାଲାଣ୍ଡ ଓ ମଣିପୁର ଇତ୍ୟାଦି ରାଜ୍ୟମାନଙ୍କରେ ଚାଷ କରାଯାଏ। ତେବେ 2007 ମସିହାରେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ରାଜା ଲଙ୍କାକୁ ବିଶ୍ୱର ସବୁଠାରୁ ରାଗ ଲଙ୍କାର ମାନ୍ୟତା ଦିଆଯାଇଥିଲା। ଏହା ରାଜା ମିର୍ଚା ବା ରାଜା ମରିଚ ନାଁରେ ବି ଲୋକପ୍ରିୟ। ସେହିପରି ମଣିପୁରରେ ଏହି ଲଙ୍କାକୁ ମୋରକ ବୋଲି ମଧ୍ୟ କୁହାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।